ସାମ୍ବାଦିକଙ୍କୁ ସୁପ୍ରିମକୋର୍ଟ ଦେଇଛନ୍ତି ଗିରଫଦାରୀରୁ ସୁରକ୍ଷା। ସୁପ୍ରିମକୋର୍ଟ ସାମ୍ବାଦିକ ଅଭିସାର ଶର୍ମାଙ୍କୁ ରାଜଦ୍ରୋହ ମାମଲାରେ 4 ସପ୍ତାହର ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇ ଶର୍ମାଙ୍କୁ ମାମଲାରେ ଏତଲା ରଦ୍ଦ କରିବା ପାଇଁ ଗୌହାଟୀ ହାଇକୋର୍ଟଙ୍କ ନିକଟକୁ ଯିବାକୁ କହିଛନ୍ତି। ଆସାମର ଏକ ଘଟଣା ସମ୍ପର୍କିତ ଏହି ମାମଲାରେ ଶର୍ମାଙ୍କ ବିରୋଧରେ ରାଜଦ୍ରୋହର ଅଭିଯୋଗ ପୋଲିସ ଆଣିଥିଲା। କୋର୍ଟ କହିଛନ୍ତି, ଅନ୍ତରୀଣ ସୁରକ୍ଷା ଅବଧି ମଧ୍ୟରେ ଶର୍ମାଙ୍କୁ ଗିରଫ କରାଯିବ ନାହିଁ, କିନ୍ତୁ ତାଙ୍କୁ ତଦନ୍ତରେ ସହଯୋଗ କରିବାକୁ ପଡ଼ିବ। ଏହା ସହିତ ସୁପ୍ରିମକୋର୍ଟ ଆସାମ ସରକାରଙ୍କୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ଏହି ନିଷ୍ପତ୍ତି ସାମ୍ବାଦିକତା ଏବଂ ମୁକ୍ତ ମତ ପ୍ରକାଶ ସମ୍ପର୍କିତ ଆଲୋଚନାକୁ ଆହୁରି ଜୋରଦାର କରିଛି। ସାମ୍ବାଦିକଙ୍କୁ ସୁପ୍ରିମକୋର୍ଟ ଦେଇଛନ୍ତି ଗିରଫଦାରୀରୁ ସୁରକ୍ଷା। ସୁପ୍ରିମକୋର୍ଟ ସାମ୍ବାଦିକ ଅଭିସାର ଶର୍ମାଙ୍କୁ ରାଜଦ୍ରୋହ ମାମଲାରେ 4 ସପ୍ତାହର ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇ ଶର୍ମାଙ୍କୁ ମାମଲାରେ ଏତଲା ରଦ୍ଦ କରିବା ପାଇଁ ଗୌହାଟୀ ହାଇକୋର୍ଟଙ୍କ ନିକଟକୁ ଯିବାକୁ କହିଛନ୍ତି। ଆସାମର ଏକ ଘଟଣା ସମ୍ପର୍କିତ ଏହି ମାମଲାରେ ଶର୍ମାଙ୍କ ବିରୋଧରେ ରାଜଦ୍ରୋହର ଅଭିଯୋଗ ପୋଲିସ ଆଣିଥିଲା। କୋର୍ଟ କହିଛନ୍ତି, ଅନ୍ତରୀଣ ସୁରକ୍ଷା ଅବଧି ମଧ୍ୟରେ ଶର୍ମାଙ୍କୁ ଗିରଫ କରାଯିବ ନାହିଁ, କିନ୍ତୁ ତାଙ୍କୁ ତଦନ୍ତରେ ସହଯୋଗ କରିବାକୁ ପଡ଼ିବ। ଏହା ସହିତ ସୁପ୍ରିମକୋର୍ଟ ଆସାମ ସରକାରଙ୍କୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ଏହି ନିଷ୍ପତ୍ତି ସାମ୍ବାଦିକତା ଏବଂ ମୁକ୍ତ ମତ ପ୍ରକାଶ ସମ୍ପର୍କିତ ଆଲୋଚନାକୁ ଆହୁରି ଜୋରଦାର କରିଛି।